ମାୟାନଗରୀରେ ମହଙ୍ଗା ପେଟ୍ରୋଲ। ମୁମ୍ବାଇ ତୁଳନାରେ ଆମେରିକାର ନ୍ୟୁୟର୍କ ସିଟିରେ ଶସ୍ତା ରହିଛି ପେଟ୍ରୋଲ ଦାମ। ନ୍ୟୁୟର୍କରେ ପେଟ୍ରୋଲ ଲିଟର ପିଛା 0.79 ଡଲାର ଅର୍ଥାତ୍ 57 ଟଙ୍କା 58 ପଇସା ରହିଥିବା ବେଳେ ମୁମ୍ବାଇରେ 100 ଟଙ୍କା ଉପରେ ରହିଛି ଦର। କରୋନା ମହାମାରୀ ସାଙ୍ଗକୁ ତୈଳ ଦରର ମହଙ୍ଗା ମାଡ଼ରେ ଆଣ୍ଠେଇ ପଡ଼ିଛି ଦେଶର ଅର୍ଥନୈତିକ ରାଜଧାନୀ। ଦେଶର ଅନ୍ୟ ସହର ତୁଳନାରେ ମୁମ୍ବାଇରେ ପେଟ୍ରୋଲ ଦର ସବୁଠୁ ଅଧିକ ରହିଛି। ମେ 4 ତାରିଖରୁ ଲଗାତାର ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବେଳେ ମୁମ୍ବାଇରେ ମେ 29 ତାରିଖରୁ 100 ଟଙ୍କା ଟପିଛି ପେଟ୍ରୋଲ ଦର। ଆଜି 25 ପଇସା ବୃଦ୍ଧି ଘଟି ପେଟ୍ରୋଲର ଦର 100 ଟଙ୍କା 72 ପଇସା ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁମ୍ବାଇ ତୁଳନାରେ ଆମେରିକାରେ ପେଟ୍ରୋଲର ଦାମ ଶସ୍ତା ବୋଲି ରିପୋର୍ଟ ଦେଇଛି ବ୍ଲୁମବର୍ଗ। ମୁମ୍ବାଇରେ ଚଳିତ ବର୍ଷ ପେଟ୍ରୋଲର ଦାମ ପାଖାପାଖି 11% ବଢ଼ିଛି। କେନ୍ଦ୍ର ସରକାର ବିକ୍ରି କର ଲଗାତାର ବୃଦ୍ଧି କରୁଥିବାରୁ ଏହାର ସିଧା ପ୍ରଭାବ ପଡ଼ୁଛି ଗ୍ରାହକଙ୍କ ପକେଟ୍ ଉପରେ। 2013 ପରେ କେନ୍ଦ୍ର ସରକାର ତୈଳ ଦରରେ 6 ଗୁଣା ଟିକସ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଉପରେ ପାଖାପାଖି 60% ଟିକସ ଆଦାୟ କରୁଛନ୍ତି, ଯାହାଫଳରେ ଲଗାତାର ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି।